କେଉଁଠି କାହାର ତା ଚୂଳ କାଟିଦେଲେ? ତା ନବୀନ ପଟ୍ଟନାୟକ ତା ଚୂଳ ତ ସାଇଜ ହେଇକି ଅଛି। ବରଂ ନବୀନ ପଟ୍ଟନାୟକ ଷ୍ଟ୍ରଙ୍ଗ ଏଇନା, ଭଡ୍ ଭଡ୍ ଚାଲୁଛି, ଭଡ୍ ଭଡ୍ ଯୋଉ ହାତ ଫାତ କୁଆଡ଼େ ଗଲାଣି। ପାଣ୍ଡିଆନ ଗୋଟେ ଡାକ୍ତର ଆଣି ଯୋଗେଇ ଦେଇଛି ଫିଟିଂ। ଶୁଣ, ଲୋକ ସନ୍ତୁଷ୍ଟ ହୁଅନ୍ତୁ। ଯେତେବେଳେ ତମେ ଆମ ଅଭିଯୋଗଟା ଗ୍ରହଣ କରୁଛ, ଆମେ ଖୁସି। କିଛି ଆକ୍ସନ୍ ନିଅ, କିଛି କାର୍ଯ୍ୟକାରିତା କର। ଏ ଗରିବ ଲୋକଙ୍କର, ଖଟିକିଆ ମୂଲିଆ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଲୋକଙ୍କର କିଛି କର।
ତେବେ ଆଜ୍ଞା, ଖାଲି ଲୋକ ଦେଖାଣିଆ ଦରବାର।
ଇଏ ଦରବାର ବନ୍ଦ କର। ଯଦି କିଛି ଆଲିଗେସନ୍ ଆମର ନେଉଛ, ଆକ୍ସନ୍ ନେଇକି ତାକୁ କାମରେ ପରିଣତ କର, ତାହେଲେ ମୁଁ ଧନ୍ୟବାଦ ଦେବି।
ବିଜେଡି ପକ୍ଷରୁ ଆଜିଠୁ ଜନଜାଗରଣ ଯାତ୍ରା ଆରମ୍ଭ।
ସିଏ ତାଙ୍କର ଚଲେଇବେ। ଆମର 20ରେ କରୁଛୁ ଆମେ, କଂଗ୍ରେସ କରିବ 20ରେ।
ମୁଖ୍ୟମନ୍ତ୍ରୀ ଏବେ ବି କ୍ରେଜ୍ କମିନି।
କାହିଁକି ମୁଖ୍ୟମନ୍ତ୍ରୀ କ'ଣ ହେଇଯାଇଛି କି? ନବୀନ ପଟ୍ଟନାୟକ କାହିଁ ଲୋକପ୍ରିୟତା କ'ଣ କମିବ? କ'ଣ ସେ ନ କରିଛି କି? ଇଣ୍ଡିଆରେ ନମ୍ବର 1 ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଓଡ଼ିଶାର ଯାହା ଡେଭଲପ୍ କରିଯାଇଛି ଇଏ ଯେଉଁ ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟ, ମାଝୀ ସରକାର, ମୋହନ ମାଝୀ ସରକାର, 17ଟା ଜନ୍ମ ନେବ।
କହିଲେ ଏଥର ମୋହନ ମାଝୀ 2 ମାସରେ ନବୀନ କାଟିଦେଲେଣି।
କେଉଁଠି କାହାର ତା ଚୂଳ କାଟିଦେଲେ? ତା ନବୀନ ପଟ୍ଟନାୟକ ତା ଚୂଳ ତ ସାଇଜ ହେଇକି ଅଛି। ବରଂ ନବୀନ ପଟ୍ଟନାୟକ ଷ୍ଟ୍ରଙ୍ଗ ଏଇନା, ଭଡ୍ ଭଡ୍ ଚାଲୁଛି, ଭଡ୍ ଭଡ୍ ଯୋଉ ହାତ ଫାତ କୁଆଡ଼େ ଗଲାଣି। ପାଣ୍ଡିଆନ ଗୋଟେ ଡାକ୍ତର ଆଣି ଯୋଗେଇ ଦେଇଛି ଫିଟିଂ। କେବଳ ଆୟୁର୍ବେଦିକ ଫିଜିକାଲ ପ୍ରାକ୍ଟିସ୍।
ବର୍ତ୍ତମାନ ଆଜ୍ଞା, ରାଜନୀତି ଆଉ ଗଣତନ୍ତ୍ରରେ ବିରୋଧୀଙ୍କ ଚର୍ଚ୍ଚା ଅଧିକ ଆଉ ବିରୋଧୀଙ୍କ ପପୁଲାରିଟି ଅଧିକ ଅଛି ବର୍ତ୍ତମାନ କାଳରେ। କେନ୍ଦ୍ରରେ ରାହୁଲ ଗାନ୍ଧୀ ଯେମିତି, ଏଠି ରାଜ୍ୟରେ ନବୀନ ପଟ୍ଟନାୟକ, ଆପଣ କହିବା ଅନୁଯାୟୀ।
ଶୁଣ, ଯେଉଁମାନେ ଭଲ ସେ ଭଲ। ରାହୁଲ ଗାନ୍ଧୀ ନେହେରୁ ପରିବାର ଜନ୍ମ, ତାକୁ ତମେ ଯେତେ କ୍ରିଟିସାଇଜ୍ କର, ସେ ଗୋଟେ ଗଞ୍ଜି ପିନ୍ଧିଦେଲା 40,000, ମୋଦି ବାନ୍ତି କରି ପକେଇଲା, ଲୋ ବୋପାଲ, କ'ଣ 40,000? ଆରେ ମୋଦି, ତୋ ବାପା ଚା ବିକ୍ରି କରୁଥିଲେ, ତା ଜେଜ ହେଉଛି ମୋତିଲାଲ ନେହେରୁ, ଅଣଜେଜ। ସେ କହିଥିଲା, ଯଦି ମୋତେ ପରମିସନ୍ ଦେଲ, ଏଲାହାବାଦରୁ ଦିଲ୍ଲୀ ଗୋଟେ ରୋଡ଼ କରିଦେବି। ବ୍ରିଟିଶ ବେଳେ ଆନନ୍ଦ ଭବନ ମୁଁ ଯାଇଛି, ଯାହା ଦାମ ହେବ 2000 କୋଟି, ସେ ଡୋନେଟ୍ କରିଦେଇଛନ୍ତି। ତା ତୁଳନା କରୁଛୁ, ନେହେରୁ ତୁଳନା କରୁଛୁ ତମେ। ଏଇନା ତମେ ଦିନକୁ 7 ଥର ଡ୍ରେସ୍ ବଦଳୁଛ, 7 ଲକ୍ଷ 8 ଲକ୍ଷ ଡ୍ରେସ୍ ହଳକର ଦାମ। ଦେଖିଥିଲ କେବେ ସ୍ୱପ୍ନରେ ତମେ ହବ ବୋଲି? ଗୋଟେ ହଉ ହେଇଗଲା ପ୍ରାଇମ୍ ମିନିଷ୍ଟର, ଏନ୍ଜୟ କରିଗଲ, ଆଉ 2-3 ମାସ କରିବ। ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେଇସାରିଥିବ, ଅପେକ୍ଷା କର।
ଧର୍ମେନ୍ଦ୍ର।